ସିନ୍ଦୁରର ଅଧିକାରରେ ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ନିକି ଫଟୋ ଫ୍ରେମ୍ ନେଲାବେଳେ ଧରା ପଡ଼ି ଯାଉଥିବା ସମୟରେ ଧନ ଦାମିନୀ ଦେବୀଙ୍କୁ ଡାକିଛନ୍ତି, ମାମା ଟିକେ ଏପଟକୁ ଆସ। ନିକି କହିଛନ୍ତି, ମାମା, ଧନ ଦିଦି ତୁମକୁ ଡାକୁଛନ୍ତି। ତାପରେ ଦାମିନୀ ଦେବୀ କହିଛନ୍ତି, ଚଲୋ, ମୁଁ ପରେ ତୋର ପ୍ରୋଜେକ୍ଟ ଦେଖିନେବି। ଏହା କହି ସେ ସେଠୁ ଚାଲି ଯାଇଛନ୍ତି। ଏହାପରେ ନିକି କହିଛନ୍ତି, ଭଗବାନ, ଆଜି ମୁଁ ବଞ୍ଚିଗଲି। ତାପରେ ସେ କାକାଙ୍କୁ କହିଛନ୍ତି, ନେଇ ଫଟୋ ଫ୍ରେମ୍ ଘର ଭିତରେ ଜଲ୍ଦି ରଖିଦିଅ। ଏହାପରେ ଇତି ଉର୍ବିକୁ ଘର ଭିତରକୁ ନେଇ ଟାଣି ଟାଣି ନେଇଯାଇଛି। ଏହାକୁ ଆରବ ଦେଖି ନେଇଛନ୍ତି। ତାପରେ ଇତି ଉର୍ବିକୁ ନେଇ ଘର ଭିତରେ ପଚାରିଛି, ମିଠାରେ ମେଡ଼ିସିନ କିଏ ମିଶାଇଥିଲା? ଉର୍ବି କହିଛି, ମିଠା ତୁ ତିଆରି କରୁଥିଲୁ, ମୁଁ କେମିତି ଜାଣିବି? ତୁ ଏସବୁ ମୋ ବିଷୟରେ କ'ଣ କହୁଛୁ, ମୁଁ କିଛି ବି ବୁଝିପାରୁନି। ଇତି କହିଛି, ତୁ ଠିକ୍ ବୁଝିପାରୁଛୁ, ଆଉ ମିଛ କହିକି କିଛି ଲାଭ ନାହିଁ। ଗୋପାଳ କାକା ସବୁ କଥା କହିସାରିଛନ୍ତି। ତୁ ମେଡ଼ିସିନ ମିଶାଇଲା ବେଳେ ସେ ନିଜ ଆଖିରେ ଦେଖିଛନ୍ତି। ଏହା ଶୁଣି ଉର୍ବି କହିଛି, ସେଇ ଗୋପାଳ କାକା ଯିଏ କଙ୍ଗନ ନେଇ ତୋ ଆଲମିରାରେ ରଖିଥିଲେ? ଏହା ଶୁଣି ଇତି କହିଛି, ଗୋପାଳ କାକା କଙ୍ଗନ ନା ମୋ ଆଲମିରାରେ ରଖିଥିଲେ ନା ମୁଁ ନିଜେ ରଖିଥିଲି। ଗୋପାଳ କାକା କେବେ ବି ମିଛ କହନ୍ତି ନାହିଁ। ଏବେ ଡାକିବି, ନହେଲେ ମୁଁ ତାଙ୍କୁ ପୁରା ପରିବାର ଆଗରେ ଡାକି ପଚାରିବି। ଏହାପରେ ଉର୍ବି ମାନିଯାଇଛି ଯେ ସେ ମେଡ଼ିସିନ ମିଶାଇଥିଲା ବୋଲି ମିଠାରେ। ଆରବ ମଧ୍ୟ ବାହାରେ ଠିଆ ହୋଇ ଏ କଥା ଶୁଣି ନେଇଛନ୍ତି। ଏହି ସମୟରେ ଉର୍ବି କହିଛି, ତୋତେ ତଳକୁ ଖସାଇବା ପାଇଁ ମୁଁ କିଛି କରିପାରେ, ସେଥିରେ କାହାର ବା ପରିବାରର କିଛି କ୍ଷତି ହେଲେ ମୋର କିଛି ଯାଏ ଆସେ ନାହିଁ। ଏ କଥା ଶୁଣି ଇତି ରାଗି ଯାଇଛି ଓ ଉର୍ବି ଗାଲରେ ଜୋରସେ ଗୋଟେ ଥପ୍ପଡ଼ ଲଗେଇଛି। ଏହାପରେ ଉର୍ବି ମଧ୍ୟ ଇତି ଉପରକୁ ହାତ ଉଠାଇବା ସମୟରେ ଇତି ତା ହାତକୁ ଧରି ପକାଇଛି। ଏହି ସମୟରେ ଆରବ ଭିତରକୁ ଆସି ଯାଇଛନ୍ତି। ଉର୍ବିକୁ କହିଛନ୍ତି, ତମେ ମୋ ପରିବାରର କ୍ଷତି କରିବାକୁ ଚେଷ୍ଟା କଲ, ତମ ଯୋଗୁଁ ଇତିଙ୍କ ଉପରେ ଏତେ ସବୁ ଆରୋପ ଲାଗିଲା। ମୋର ଇଚ୍ଛା ହେଉଛି ମୁଁ ଏବେ ତମ ଜୀବନ ନେଇଯିବି। ଏହାପରେ ଆରବ ବାହାରିଛନ୍ତି ଘର ଲୋକଙ୍କୁ ସବୁ କଥା ଜଣାଇ ଦେବା ପାଇଁ, କିନ୍ତୁ ଇତି ନିଜର ରାଣ ଦେଇ ଆରବକୁ ରୋକି ଦେଇଛି। ଆରବ ଉର୍ବିକୁ କହିଛନ୍ତି, ଏହାପରେ ତମେ ଯଦି ମୋତେ ବା ମୋ ପରିବାରକୁ କ୍ଷତି ପହଞ୍ଚାଅ, ମୁଁ ତୁମକୁ ଧକ୍କା ଦେଇ ଏ ଘରୁ ବାହାର କରିଦେବି। ସେତେବେଳେ ମୁଁ ମିଠୁ ଭାଇଙ୍କ କଥା ବି ଶୁଣିବିନି। ଏହି ସମୟରେ ଇତି ଓ ଆରବ ବାହାରକୁ ଚାଲି ଯାଇଛନ୍ତି ଆନିଭର୍ସରୀ ସେଲିବ୍ରେସନ୍ ପାଇଁ। ତାପରେ ପରିବାରର ସମସ୍ତେ ଲୋକ ହଲ୍ରେ ଏକାଠି ହୋଇଛନ୍ତି। ଏହି ସମୟରେ ନିକି ଆନାଉନ୍ସ କରିଛନ୍ତି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଜି ମୋ ମମି ବାପାଙ୍କର ଆନିଭର୍ସରୀ, ଆକୁ ଆମେ ଧୁମଧାମରେ ସେଲିବ୍ରେସନ୍ କରିବୁ। ବହୁତ ସୁନ୍ଦର କେକ୍ ବି ଆସିଥିବାର ଦେଖାଯାଇଛି। ସିନ୍ଦୁରର ଅଧିକାର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ, ଆନିଭର୍ସରୀର ସେଲିବ୍ରେସନ୍ ଚାଲିଛି ଆରବର ମମି ବାପାଙ୍କର। ଦାମିନୀ ଦେବୀ କେକ୍ କାଟି ସମସ୍ତଙ୍କୁ ଖୁଆଇ ଦେଉଛନ୍ତି। ବହୁତ ସୁନ୍ଦର କେକ୍ ଆସିଛି। ପରିବାରର ସମସ୍ତେ ଖୁସି ଅଛନ୍ତି ଓ ଏହି ସେଲିବ୍ରେସନରେ ସମସ୍ତେ ସାମିଲ ହୋଇଛନ୍ତି। ଏହି ସମୟରେ ଗିଫ୍ଟ ଆଣି ରଖାଯାଇଛି। ଆରବ କହିଛନ୍ତି, ମାମା, ମୁଁ ତୁମକୁ ଆଜି ଏମିତି ଗିଫ୍ଟ ଦେବି ଯେଉଁ ଗିଫ୍ଟକୁ ତୁମେ ସାରା ଜୀବନ କେବେ ବି ଭୁଲିବନି। ଏହି ସମୟରେ ଗିଫ୍ଟକୁ ଆଣି ରଖାଯାଇଛି ଓ ସେମାନେ ଡିସାଇଡ଼୍ କରିଛନ୍ତି ଗିଫ୍ଟ ଦାମିନୀ ଦେବୀ ଖୋଲିବେ ବୋଲି। ଗିଫ୍ଟ ଯେତେବେଳେ ଦାମିନୀ ଦେବୀ ଖୋଲିଛନ୍ତି, ଏହି ସମୟରେ ଲାଲିଙ୍କର ନଜର ପଡ଼ିଯାଇଛି ଏହି ଫଟୋରେ ଥିବା ତାଙ୍କ ହାତରେ ଥିବା କଙ୍ଗନ ଉପରେ। ସେ ଏହି କଙ୍ଗନକୁ ଦେଖି ମନେ ପକାଇଛନ୍ତି, ଇଏ ତ ହେଉଛି ସେହି କଙ୍ଗନ ଯେଉଁଟାକି ଦାମିନୀ, ସେ ଶସ୍ତା କଙ୍ଗନ ଯେଉଁଟାକୁ ନେଇ ଦାମିନୀ ସମସ୍ତଙ୍କ ଆଗରେ ଦେଖେଇଥିଲା। ସେ ଏମିତି ଭାବିଛନ୍ତି ଓ ଏହାପରେ ସେ ନିଶ୍ଚିତ ଭାବେ ସମସ୍ତଙ୍କ ଆଗରେ ଏହି ରହସ୍ୟକୁ ସମସ୍ତଙ୍କ ଆଗରେ ନିଶ୍ଚିତ ଭାବେ ଖୋଲିବେ ଓ ଏମିତି ଭାବେ ଦାମିନୀ ଦେବୀଙ୍କର ପର୍ଦ୍ଦାଫାଶ ଆଜି ହେବ। ଆଜିର ଅଧ୍ୟାୟଟି ଖୁବ୍ ଦମଦାର ହେବାକୁ ଯାଉଛି। ଆଶା କରୁଛି ଏ ଅଧ୍ୟାୟଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ନିଶ୍ଚିତ ଭାବେ ରାତି 8:30ରେ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆଗକୁ ଏହିପରି ଏପିସୋଡ଼ ମାନଙ୍କର ସମରି ଦେଖିବା ପାଇଁ।